ଏବଂ ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଶିକ୍ଷାବିତ୍ ଆମ ଅଞ୍ଚଳର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆଉ ଜଣେ ଆମର ମଞ୍ଚାସୀନ ଅତିଥି ଅଛନ୍ତି, ସେ ହେଉଛନ୍ତି ଆମ ବଡ଼ ତ୍ରିବିଡ଼ା ଗ୍ରାମର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ମହୋଦୟ ଏବଂ ଆମ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ରାମକୃଷ୍ଣ ତାଳଚେର ସ୍କୁଲର ମୁଖିଆ ସ୍ୱପ୍ନାରାଣୀ ମିଶ୍ର ମହୋଦୟା ଏବଂ ମଞ୍ଚାସୀନ ପ୍ରଧାନ ଆଚାର୍ଯ୍ୟ ହୃଷିକେଶ ବାରିକ ମହୋଦୟ ଏବଂ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ଛାତ୍ରଛାତ୍ରୀ ଏବଂ ମାତୃପିତୃ ମଣ୍ଡଳୀ ଏବଂ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 14 ବର୍ଷରେ ଏ ବିଦ୍ୟାଳୟଟି ଆମର ପଦାର୍ପଣ କରିପାରିଛି। ଗାଁଠୁ ନେଇକି ଏ ପର୍ଯ୍ୟନ୍ତ ଏହାର ବର୍ଷକୁ ବର୍ଷ କଳେବର ବୃଦ୍ଧି ପାଇବା ସହିତ ଶିକ୍ଷାର ମାନରେ ଇଏ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ପାଇବେ ନାହିଁ, ଯାହାକି ଏ ଅଞ୍ଚଳରେ ଏକ ମାଇଲ ଖୁଣ୍ଟ ଭାବରେ, ମଣିଷ ତିଆରି କାରଖାନା ଭାବରେ ଆପଣମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ଏ ବିଦ୍ୟାଳୟଟି ଆଜି 14 ବର୍ଷରେ ପହଞ୍ଚିଛି। ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା। ଏ ଅଞ୍ଚଳ ଏକ ଏଭଳି ଆଦର୍ଶ ବିଦ୍ୟାଳୟ ଆପଣମାନେ ଆଉ କୋଉ ଜାଗାରେ ପାଇବେ ନାହିଁ। ଏ ଆଗାମୀ ଭବିଷ୍ୟତ ପାଇଁ କିଭଳି ଭାବରେ ବିଦ୍ୟାଳୟଟି ସମସ୍ତଙ୍କ ପାଇଁ ଆହୁରି କାମ କରିବ ଏବଂ ମଣିଷ ତିଆରି କରିବ, ସେଥିପାଇଁ ଏଇ ଯୋଉ ବିଦ୍ୟାଳୟରେ 14 ବର୍ଷ ହେଲାଣି, ଯୋଉ ପିଲାମାନେ ଆଜି ବାପା ମା ଆଶା ଭରସା କରିକି ଏ ବିଦ୍ୟାଳୟକୁ ପାଠ ପଢିବାକୁ ପଠେଇଛନ୍ତି ଏବଂ ସ୍ୱଳ୍ପ ଦରମାରେ ଆମର ସାର୍ମାନେ ଏବଂ ଦିଦିମାନେ ଦରମାକୁ ଖାତିର ନ କରି ସେ ପିଲାମାନଙ୍କୁ ମଣିଷ ତିଆରି କରିବା ପାଇଁ ଯୋଉ ଅହରହ ଚେଷ୍ଟା କରୁଛନ୍ତି, ଖାଲି ସେଇ ଚେଷ୍ଟାରେ ତାହା ସଫଳ ହେବ ନାହିଁ। ସଫଳ ହେବ କେତେବେଳେ ନା ବାପା ମା ପାଖରେ ରହିଲେ 14 ଘଣ୍ଟା ପିଲାମାନେ ଏବଂ 8 ଘଣ୍ଟା ରହିଲେ ଏ ଆମ ସ୍କୁଲରେ। ଖେଳ ବୁଲ ଆଉ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଯେ ପିଲା ଆମର ସ୍କୁଲକୁ ଗଲା, କଣ ପାଠ ପଢିଲା, ତାର ଆଚାର ବ୍ୟବହାର ଶାଳୀନତା କେତେ ଦୂର ମାର୍ଜିତ ହେଲା, ତାକୁ ଆମେ ଚିନ୍ତା କରିବା ସହିତ ଯୋଉ ସାର୍ମାନେ ଦିଦିମାନେ ଆମର ପାଠ ପଢିବା ପାଇଁ ତାଙ୍କୁ ଦଉଛନ୍ତି, ଟାସ୍କ ଦଉଛନ୍ତି, ସେ କଲା କି ନାହିଁ ତାକୁ ଟିକେ ନଜର ଦେବାର ଆବଶ୍ୟକତା ରହିଛି। ଦେଖିଆ ମୋର ମା ଭଉଣୀମାନେ ବସିଛନ୍ତି, ଦେଖିଆ ଆପଣମାନେ ହାତ ଟେକିଲେ ତା ଛୁଆ ସିନେମା ଆଉ ସିରିଆଲ ଦେଖୁନାହାନ୍ତି, ଦେଖିଆ ହାତ ଟେକିଲେ ମୋର ମା ଭଉଣୀମାନେ। ତାମାନେ ସବୁ ଦେଖୁଛନ୍ତି। ମୋର ନିବେଦନ ଆପଣମାନଙ୍କୁ, ମୋର ମା ଭଉଣୀମାନଙ୍କୁ ଏବଂ ପିତୃମଣ୍ଡଳୀକୁ ମୁଁ ନିବେଦନ କରିବି, ଯୋଉ ଛାତ୍ରଛାତ୍ରୀମାନଙ୍କର ମା ବାପାଙ୍କୁ, ଆପଣମାନେ ଜାଣିନଥିବେ, ଆମ ବାପା ମା ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ ଟିଭି ଦେଖେଇ ଦେଇନଥିଲେ। ଯଦି ଦେଖିବୁ କୃଷି ଦର୍ଶନ, ମାନେ କୃଷି ବିଜ୍ଞାନ ଗୋଟିଏ ଦଉଥିଲା, ଝିଲଝିଲି ହଉଥିଲା, ଛତା ଟିଭି ଥିଲା। ଏବଂ ଇନ୍ଦିରା ଗାନ୍ଧୀ ଯେତେବେଳେ ମରିଥିଲେ, ସେ ଆମର ସେତେବେଳେ ଟିଭିରେ ମଧ୍ୟ ଦେଖେଇଥିଲା, ଝିଲଝିଲି ହେଇକିନି ଦୂରଦର୍ଶନ ଟୁ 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 ଟୁ। ଏଇଟା 150 ଚ୍ୟାନେଲ, ଯୋଉଟାକୁ ଲଗେଇଦେଲେ ରାତି ହଉ ଦିନ ହଉ 24 ଘଣ୍ଟା ଚାଲିଲା।